ତାଙ୍କର ଯେଉଁ ଏଇ ଇଲେକ୍ସନକୁ ଆଜି ବର୍ଷେ ପୁରିଲା, ବିଜେପିର ବିଜୟ ହେଇଛି ଆମ ଓଡ଼ିଶାରେ, ଯାହାକି ବିଜୟ ହାସଲ କରିଛି ମୋଦି ସରକାର। ପରାମର୍ଶ କରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ସହିତ। ବର୍ଷକ ଭିତରେ ବହୁତ କିଛି ହେଇଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରିକି ଦେଖେଇଛନ୍ତି ମୋଦି। ସୁଭଦ୍ରା ଯୋଜନା, ତା ସତ୍ତ୍ୱେ ଅପରେସନ୍ ସିନ୍ଦୁର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କିଛି ସାହାଯ୍ୟ କରିଛନ୍ତି। ଚାଷୀକୁ ବି ଧାନ ପିଛା 3100 ବି କଲେ, ତାହା ବି ବହୁତ ଖୁସି ଲାଗୁଛି।
ହେଲେ ଆମେ ଦେଖିବାକୁ ଆସିଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆମେ ଦେଖିଲୁ, ଆମେ ଆନନ୍ଦରେ ଆସିଥିଲୁ ଦେଖିବା ପାଇଁ। ଆମର ଆନନ୍ଦ ମାନେ ଯାହାକି ଉପଲବ୍ଧ କରିପାରିଲୁ। କିନ୍ତୁ କଥା ହେଉଛି, ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇକିରି ଆମକୁ ଟିକେ ଦର୍ଶନ ଟିକେରେ ଖସିଗଲେ, ଆଉ ଟିକେ ଦେଖିବା ପାଇଁ ଆମର ସୁଯୋଗ ମିଳିଲାନି। ଏଥିପାଇଁ ମାନେ ଆଉ ଦେଖିବା ଚାନ୍ସ ଅଛି କି? ପାଖରେ ମୁଁ ଦେଖିପାରିଲିନି, ସେ ଗାଡ଼ି ବ୍ଲାକ୍ କାର୍ଟା ଗଲା, ମୁଁ ଦେଖିପାରିଲିନି। ତଥାପି ମୁଁ ଖୁସି। ହଁ, ଏଇ ଗାଡ଼ିରେ ଯାଆନ୍ତୁ। ମହାନ ମାନେ କଥା କ'ଣ ହେଉଛି, ଆମର ଦେଶର ଯଶ ବିଶ୍ୱଗୁରୁ ସିଏ, ଆଉ ସେଥିପାଇଁ ଆମେ ତାକୁ ଗୌରବ, ଆମ ଦେଖୁ ନ ଦେଖୁ ଆମେ ତା ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଏତିକି କହିଛି, ଆଉ ଜୟ ଶ୍ରୀରାମ।
ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମର ବିଧାୟକ କୃଷ୍ଣଚନ୍ଦ୍ର ଭାଇ, ସିଏ ଆମର ଛତ୍ରପୁର ବିଧାୟକ। ସିଏ ଆମେ ପରାମର୍ଶ ଦେଇଥିଲେ। ଆମେ ଛତ୍ରପୁର ଆସିଛୁ। ମୋଦିଙ୍କ ଯେଉଁ ଆଜି ପ୍ରୋଗ୍ରାମ୍ ଅଛି, ଆମେ ଆସିଥିଲୁ ମୋଦିକି ଦେଖୁ, କେଉଁ ପ୍ରକାର ମୋଦି ତାଙ୍କର ଅଭିଭାଷଣ ରଖି ଆମର ଓଡ଼ିଶା ପାଇଁ କ'ଣ ସିଏ କରିବେ, କ'ଣ ଦେବେ, ସେଥିପାଇଁ ଆମେ ଆସିଛୁ ମୋଦିକୁ ଆଜି ଦେଖିବା ପାଇଁ। ଆଜ୍ଞା, ମୋଦିକି ତ ଏବେ ଗାଡ଼ିରେ ରୋଡ଼ ଶୋ କରୁଥିଲେ, ବର୍ତ୍ତମାନ ଏବେ ଗଲେ ମୋଦି। ଆମେ ତାଙ୍କୁ ଦେଖିଲୁ, ଅଭିଭାଷଣ କରି ହାତ ହଲେଇକିରି ଅଭିଭାଷଣ ଜଣେଇଲୁ। ଆମର ତ ଓଡ଼ିଶାକୁ ଆସିଛନ୍ତି, ସାଙ୍ଗେ ସ୍ୱାଗତ କଲୁ। ଆଉ ହଁ, ଆମେ ତ ସେୟା ଭାବୁଛୁ, କିଛି ଆଲୋଚନା କରି ଆମ ଓଡ଼ିଶା ପାଇଁ କିଛି ବି କଲେ ଆମ ଓଡ଼ିଶା ବି ଉପକୃତ ହେବେ। ଆମେ ଭାବୁଛୁ ଆମର ବି ଯେଉଁ ବିଧାୟକ ଅଛନ୍ତି ଛତ୍ରପୁର, ସିଏ ବି କିଛି ଆମ ମୋଦି ଦେବେ, ଆମ ବିଧାୟକ ଦେବେ, ଆମ ଛତ୍ରପୁର ଉନ୍ନତି ହେବ। ହଁ, ଉନ୍ନତି ହେବ, ସମସ୍ତେ ଗଞ୍ଜାମର ବି ଉନ୍ନତି ହେବ। ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ମୋଦି ବି ଧନ୍ୟବାଦ ଜଣାଉଛୁ। ସିଏ କିଛି ଦିଅନ୍ତୁ ଆମ ଓଡ଼ିଶା ପାଇଁ। ସେତିକି ତ କଲେ ଆମେ ଧନ୍ୟବାଦ ମାନେ ମୋଦିକି ଜଣାଉବୁ। କାହିଁ ସିଏ ତ ଆମ ପାଇଁ ଆଉ କିଛି କରନ୍ତୁ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ଆଗକୁ ଯାଉ, ଆମ ଓଡ଼ିଶା ବି କିଛି ଉନ୍ନତି ହେଉ, ହଁ, ଗଞ୍ଜାମ ଜିଲ୍ଲା ଉନ୍ନତି ହେଉ, ପାଖା ଓଡ଼ିଶା ଉନ୍ନତି ହେଉ। ସେଥିପାଇଁ ଆମେ ମୋଦିକୁ ଧନ୍ୟବାଦ ଜଣାଉଛୁ ଆମ ଛତ୍ରପୁରବାସୀ ତରଫରୁ। ହଁ, ଆମେ ତ ଦେଖୁଛୁ ବର୍ତ୍ତମାନ ଆମର ତ ଆମେ ଅନ୍ୟ ଜାଗା କିଛି କହିପାରିବୁନି। ଆମର ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିଲେ ଉନ୍ନତି କରିଛନ୍ତି। ଆମର ତ ବିଧାୟକ ଅଛନ୍ତି, ସିଏ ବି ଆମ ପାଇଁ ବହୁତ କାମ କରିଛନ୍ତି। ସୁଖ ଦୁଃଖରେ ଠିଆ ହେଇଛନ୍ତି। କୌଣସି ବି ଯଦି କାରଣ ଅସୁବିଧା ହୁଏ, ଫଟାଫଟ ଯାଇକି ସିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିଛି ବି ଆର୍ଥିକ ସାହାଯ୍ୟ କରୁଛନ୍ତି, ତାଙ୍କ ହାତ ପାଣ୍ଠିରୁ ସାହାଯ୍ୟ କରିକିରି ଚଲେଇଛନ୍ତି। ସିଏ ତ କରିଛନ୍ତି, ଆହୁରି ବି କିଛି ବାକି ଅଛି, ଆଗକୁ ଆହୁରି ବି କରିବେ ବୋଲି ଆମେ ଆଶା ରଖିଛୁ। ମୋଦି ତ ଆସିଛନ୍ତି, ଯଦି କରିବେ ଆମ ଓଡ଼ିଶା ପାଇଁ ଉନ୍ନତି ହେବ। ଆଉ
ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଶ୍ରୀଯୁକ୍ତ ଶ୍ରୀ ନରେନ୍ଦ୍ରମୋଦୀ ଆସୁଛନ୍ତି। ଆଜି ଆସିକି 19,000 ଟଙ୍କା, 19,000 କୋଟିର ପ୍ରକଳ୍ପ ଶିଳାନ୍ୟାସ କରିବେ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଆଉ 6ଟା ପଦ ଖାଲି ଅଛି, ସେଇଟା ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ସେ 6ଟା, ହଁ, ଆଶା କରୁଛନ୍ତି ଆମର ବିଧାୟକ ମଧ୍ୟ ମନ୍ତ୍ରୀ ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁଟା ବିଜେପି ଇଲେକ୍ସନ୍ ପୂର୍ବରୁ ଯେଉଁ 21ଟା ପ୍ରତିଶ୍ରୁତି ଦେଇଥିଲେ, ତାର 11ଟା ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିଦେଲେଣି। ଯେଉଁଟା ଆମର ଧାନ ସବସିଡ଼ି 800 ଟଙ୍କା, ଯେଉଁ 3100 ଟଙ୍କା, ଆଉ ଭତ୍ତା ମଧ୍ୟ 3500 ମଧ୍ୟ 80 ବର୍ଷର ଯେଉଁ ଦିବ୍ୟାଙ୍ଗ ମଧ୍ୟ ସେଇଟା ମଧ୍ୟ ମିଳିଲାନି। ଆଉ ଯେଉଁ ସୁଭଦ୍ରା ଯୋଜନା, ସେଇଟା ମଧ୍ୟ କୋଟି 8 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଲ୍ ଇଣ୍ଡିଆରେ ବଡ଼ ସ୍କିମ୍ ସେଇଟା ମଧ୍ୟ ପୂରଣ କଲେନି। ବର୍ତ୍ତମାନ ବିଜେପି ଆସି ବହୁତ ଖୁସିରେ ଅଛନ୍ତି ଆମର ଓଡ଼ିଶାବାସୀ। ହଁ, ନିଶ୍ଚୟ। ଆଜି ତ ଆସୁଛନ୍ତି ବିଶ୍ୱଗୁରୁ ନରେନ୍ଦ୍ରମୋଦୀ, ଆସିକି ସେ ଆଜି ଭେଟିଦେବେ ଆମର ଓଡ଼ିଶାବାସୀଙ୍କୁ, 19,000 କୋଟିର ଶିଳାନ୍ୟାସ କରିବେ ପ୍ରକଳ୍ପ। ଆଉ ସେ ତ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆଜି ଆସୁଛନ୍ତି ଆଉ ବର୍ଷ ପୂର୍ତ୍ତି ଅବସରରେ। ଆଉ
ହଁ, ହାତ ହଲେଇଲୁ, ଆମେ ବି ହାତ ହଲେଇଲୁ ମୋଦି। ବହୁତ ଖୁସି ଅଛୁ ଆମେ ଆସିରି, ବାସ୍ ଏତିକି କହୁଛୁ ତମ ପାଇଁ। ହଁ, ପାଇଲୁ ଆମେ ସୁଭଦ୍ରା ଯୋଜନା କହିଥିଲେ ଦେବି ବୋଲି, ଆମେ ପାଇଲୁ, 2 କିସ୍ତି ପାଇଛୁ। ଆଉ କେଉଁମାନଙ୍କର ହେଇନି ସେମାନଙ୍କର ଚାଲିଛି, ଆସିବ ବୋଲି ଦେଇଛନ୍ତି ତ ଗୋଟେ, ଯାହା କହିଥିଲେ ତାହା କଲେ ମୋଦି, ସେତିକି ଦେଖି ଆମେ ଧନ୍ୟବାଦ ଦେଉଛୁ ମୋଦିଜୀଙ୍କୁ।
ହଁ, ସବୁ କିଛି କରିଛନ୍ତି, ସବୁ କିଛି ଜନ୍ମରୁ ମରଣ ଯାଇ ସବୁ ଯୋଜନା କରିଛନ୍ତି। ଆଉ କ'ଣ କରିବେ? ଯାହା ଜନ୍ମରୁ ମରଣ ଯାଇ ଯାହା ଯାହା ଯୋଜନା, ସୁଭଦ୍ରା ଯୋଜନା ଏବେ ନୂଆରେ କଲେ, ସବୁ କିଛି କଲେ, ଆଉ କ'ଣ କରିବେ? ହଁ, 2ଥର ପାଇଛୁ, ପାଇକି ଖୁସି ଲାଗିଲା। ହଁ, ଆଗକୁ ବି ପାଇବାର ଅଛି ଆଶା, ଦେଲେ ଖୁସି ହେବ।
ଏ ଲେଡ଼ିସ୍ ମାନଙ୍କ ପାଇଁ ଆଉ କିଛି କଲେ ସୁବିଧା, ଖୁସି ଏକା। ଆଉ କିଛି ଉନ୍ନତି କରିବେ, ଆମ ପାଇଁ କିଛି ଯୋଜନା କରିବେ ଏମିତି। ଆଉ କିଛି ଡେଲି ପ୍ରବନ୍ଧ କଲେ ଖୁସି ଲାଗିଥାନ୍ତା। କିଛି ବେପାର ଆମ ମାନେ କିଛି ଲେଡ଼ିସ୍ ମାନଙ୍କ ପାଇଁ କିଛି ସାହାଯ୍ୟ କରିଥିଲେ ଆମେ କରିଥାନ୍ତୁ।
11 ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀଙ୍କର ଶାସନ କାଳରେ ଏକ ବର୍ଷ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଶାସନ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବିଶ୍ୱାସ ଓ ଭରସା ଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଭଲ ପାଇବା ଥିବାରୁ ଆଜି ସବୁବେଳେ ରାଜ୍ୟର ସବୁ ପ୍ରକାର ସୁଶାସନକୁ ଫେରି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେଉଁ ଆମେ ଦାୟିତ୍ୱ ନେଇଥିଲୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ମାନେ, ଆଜି ତାର ଫଳସ୍ୱରୂପ ଆମେ ଦେଖିପାରୁଛୁ। ଏତିକି ଭଲ ପାଇବା ଥିବାରୁ ଆଜି ମୋଦି ନୁହଁ, 5 ବର୍ଷ ପର୍ଯ୍ୟନ୍ତ ଭାରତ ସରକାର ତଥା ଭାରତୀୟ ଜନତା ପାର୍ଟି 25 ବର୍ଷ ଶାସନ କରିବେ। ବୋଲ ଜୟ ଶ୍ରୀରାମ।